ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ। ଏହି ଅଧ୍ୟାୟର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନରେ କହିଛି, କେଉଁ ଅବସ୍ଥାରେ ଗୁଣସୂତ୍ର କୋଣାକାର ଆକାର ଧାରଣ କରେ? ଅପସନ୍ ଗୁଡ଼ିକ ହେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ତ ଆନ୍ସର୍ ହେବ ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଗୁଣସୂତ୍ର କୋଣାକାର ଆକାର ଧାରଣ କରିଥାଏ। 2 ନମ୍ବର କ୍ୱେଶ୍ଚନ୍ ରହିଲା, କେଉଁ ଉପଅବସ୍ଥାରେ ଗୁଣସୂତ୍ର ମୃତ୍ତିକା ସଦୃଶ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ଲେପ୍ଟୋଟିନ୍, ପାତିଟିନ୍, ଡିପ୍ଲୋଟିନ୍, ଡାଇଆକାରଟେନିସ୍। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଡାଇଆକାରଟେନିସ୍। 3 ନମ୍ବର କ୍ୱେଶ୍ଚନରେ ରହିଛି, 20ଟି ଗୁଣସୂତ୍ର ଥିବା କୋଷରୁ ଚାରୋଟି କୋଷ ସୃଷ୍ଟି ହେଲେ ପ୍ରତ୍ୟେକ କୋଷରେ କେତୋଟି ଗୁଣସୂତ୍ର ରହିବ? ଅପସନ୍ ହେଲା 20ଟି, 10ଟି, 5ଟି, 15ଟି। ଆନ୍ସର୍ ହେବ ଅପସନ୍ ନମ୍ବର ବି, 10ଟି। 4 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ କୋଷ ବିଭାଜନ ଅନୁଧ୍ୟାନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ରବର୍ଟ ହୁକ୍, ବିରେ ରହିଛି ରବର୍ଟ ବ୍ରାଉନ୍, ସିରେ ରହିଛି ଆଲେକ୍ଜାଣ୍ଡାର ଫ୍ଲେମିଂ ଓ ଡିରେ ରହିଛି ୱାଲଥର ଫ୍ଲେମିଂ। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ୱାଲଥର ଫ୍ଲେମିଂ। 5 ନମ୍ବର କ୍ୱେଶ୍ଚନ୍ ହେଲା, ସମବିଭାଜନର ଗୁରୁତ୍ୱଟି ଡ୍ୟାସ୍ ଅଟେ। ତ ଅପସନ୍ ଗୁଡ଼ିକ ହେଲା ଆପୁଞ୍ଜନ, ବିରେ ରହିଛି ପାରାନ୍ତରଣ, ସିରେ ରହିଛି ଚତୁଃ ଏକକ ଏକଲ ଓ ଡିରେ ରହିଛି DNA ସମବଣ୍ଟନ। ତ ଅପସନ୍ ହେବ ଡି ଅପସନ୍, DNA ସମବଣ୍ଟନ। ଏହା ହେଲା ସମବିଭାଜନର ଗୁରୁତ୍ୱ। 6 ନମ୍ବର ହେଲା, ଅର୍ଦ୍ଧ ବିଭାଜନର ପ୍ରମୁଖ ଘଟଣାଟି ଡ୍ୟାସ୍। ଏରେ ରହିଛି ଆପୁଞ୍ଜନ, ବିରେ ରହିଛି ପାରାନ୍ତରଣ, ସିରେ ରହିଛି ଗୁଣସୂତ୍ର 2nରୁ ଏନ୍ ଓ ଡିରେ ରହିଛି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୁଣସୂତ୍ର 2nରୁ ଏନ୍। 7 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଉଦ୍ଭିଦର ଚଲରେଣୁ ଅଛି? ଅପସନ୍ ଗୁଡ଼ିକ ହେଲା ୟୁଲୋଥ୍ରିକସ୍, ବିରେ ରହିଛି ସାଇରୋଗାଇରା, ସିରେ ରହିଛି ମ୍ୟୁକର ଓ ଡିରେ ରହିଛି ପେନିସିଲିୟମ୍। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ୟୁଲୋଥ୍ରିକସ୍। 8 ନମ୍ବର କ୍ୱେଶ୍ଚନ୍ ହେଲା, ଅନୁକୂଳ ପରିବେଶରେ ପାଇଥିୟମ୍ ନିମ୍ନୋକ୍ତ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଅପସନ୍ ଗୁଡ଼ିକ ହେଲା ଚଲରେଣୁ, ବିରେ ରହିଛି ଅଚଳ ରେଣୁ, ସିରେ ରହିଛି ଉଭୟ ଚଲ ଓ ଅଚଳନ ରେଣୁ ଓ ଡିରେ ରହିଛି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେବ ବି, ଅଚଳ ରେଣୁ। 9ରେ ରହିଛି ପରାଗ। ତ 9 ନମ୍ବର ଦେଖ, 9 ନମ୍ବରରେ କହିଛି, ପରାଗ ନଳୀରେ କେତୋଟି ପୁଂଯୁଗ୍ମକ ଥାଏ? ଅପସନ୍ ଗୁଡ଼ିକ ହେଲା ଦୁଇଟି, ତିନୋଟି, ଚାରୋଟି, ଡିରେ ରହିଛି ଏକଟି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁଇଟି। ତାପରେ ଦେଖିବା ନେକ୍ସଟ 10 ନମ୍ବର। 10 ନମ୍ବରରେ କହିଛି, ଯୁଗ୍ମକ ବିଭାଜିତ ହୋଇ କ'ଣ ସୃଷ୍ଟି କରେ? ଅପସନ୍ ଗୁଡ଼ିକ ହେଲା ଯୁଗ୍ମକ, ଯୁଗ୍ମଜ, ଭ୍ରୂଣ, କୌଣସିଟି ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭ୍ରୂଣ। 11 ନମ୍ବରରେ ରହିଛି, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ ଡ୍ୟାସ୍ରେ ପରିଣତ ହୁଏ। ଅପସନ୍ ଗୁଡ଼ିକ ହେଲା ମଞ୍ଜି, ଫଳ, ବୃତ୍ତି, ଦଳମଣ୍ଡଳ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫଳ। 12ରେ ରହିଛି, ଜନନ ଅଧିଚ୍ଛଦର କୋଷଗୁଡ଼ିକ ବିଭାଜିତ ହେଲା ଫଳରେ ଉତ୍ପନ୍ନ କୋଷକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଲା ପ୍ରାକ୍ ଶୁକ୍ରାଣୁ କୋଷ, ବିରେ ରହିଛି ଶୁକ୍ରାଣୁ, ସିରେ ରହିଛି ଦ୍ୱିତୀୟ ଶୁକ୍ରାଣୁ କୋଷ ଓ ଡିରେ ରହିଛି ମୂଳ ଶୁକ୍ରାଣୁ କୋଷ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୂଳ ଶୁକ୍ରାଣୁ କୋଷ। 13 ନମ୍ବରରେ ରହିଛି, ନିମ୍ନୋକ୍ତ କେଉଁ ପ୍ରାଣୀର ଶୁକ୍ରାଶୟ ଶରୀର ଭିତରେ ଥାଏ? ଅପସନ୍ ଗୁଡ଼ିକ ହେଲା ତିମି, ବିରେ ରହିଛି ରୋହି, ସିରେ ରହିଛି ଭାକୁର ଓ ଡିରେ ରହିଛି କୌଣସିଟି ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ତିମି। 14 ନମ୍ବର କ୍ୱେଶ୍ଚନ୍ ହେଲା, ଶୁକ୍ରମଣିର ତାପମାତ୍ରା ଡ୍ୟାସ୍ ଡିଗ୍ରୀ। ଶୁକ୍ରମଣିର ତାପମାତ୍ରା ହେଉଛି, ଅପସନ୍ ଗୁଡ଼ିକ ରହିଲା 37, 35, 33, 39। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 35 ଡିଗ୍ରୀ ସେଲସିୟସ୍ ଅଟେ। 15 ନମ୍ବର କ୍ୱେଶ୍ଚନ୍ ରହିଲା, ଅଣୁଜୀବ ଗୁଡ଼ିକ କିପରି ଭାବରେ ନିଜର ବଂଶ ବିସ୍ତାର କରନ୍ତି? ଅପସନ୍ ଗୁଡ଼ିକ ଅଛି ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ, କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅଲିଙ୍ଗୀ ଜନନ। 16 ନମ୍ବର କ୍ୱେଶ୍ଚନ୍ ହେଲା, ମଣିଷର ଜୀବକୋଷରେ କ୍ରୋମୋଜୋମ୍ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 20, ବିରେ ରହିଛି 46, ସିରେ ରହିଛି 23 ଓ ଡିରେ ରହିଛି 14। ଆନ୍ସର୍ ହେବ ଅପସନ୍ ନମ୍ବର ବି, 46। 17 ନମ୍ବର କ୍ୱେଶ୍ଚନ୍ ହେଲା, କାରିଓକାଇନେସିସ୍ କ'ଣ ବିଭାଜିତ ହୁଏ? ଅପସନ୍ ଗୁଡ଼ିକ ହେଲା ସାଇଟୋପ୍ଲାସମ୍, ବିରେ ରହିଛି କୋଷ ଭିତ୍ତି, ସିରେ ରହିଛି ନ୍ୟଷ୍ଟି ଓ ଡିରେ ରହିଛି ସେଣ୍ଟ୍ରୋଜୋମ୍। ତ ଠିକ୍ ଆନ୍ସର୍ଟି ହେଲା ସି, ନ୍ୟଷ୍ଟି। 18 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ପ୍ରକାର ଜୀବକୋଷରେ ଅର୍ଦ୍ଧ ବିଭାଜନ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ଜନନ କୋଷ, କାୟିକ କୋଷ, ସିରେ ରହିଛି ଅଧିଚ୍ଛଦୀୟ କୋଷ ଓ ଡିରେ ରହିଛି ଏମାନଙ୍କ ମଧ୍ୟରୁ ଯେକୌଣସିଟି ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜନନ କୋଷ। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ତ 19 ନମ୍ବର କ୍ୱେଶ୍ଚନରେ ରହିଛି, ସଦୃଶ ଯୁଗ୍ମକ ସହିତ କାହା ସହିତ ସମ୍ପର୍କ ରହିଛି? ସମଯୁଗ୍ମକ। ସେହିପରି ଅସଦୃଶ ଯୁଗ୍ମକ ସହିତ କାହାର ସମ୍ପର୍କ ହେବ? ଅପସନ୍ ଗୁଡ଼ିକ ଦେଖ, ଅସମକ ଯୁଗ୍ମନ, ବିରେ ରହିଛି ଡିମ୍ଫ ଯୁଗ୍ମନ, ସିରେ ରହିଛି ସମଯୁଗ୍ମନ ଓ ଅସମଯୁଗ୍ମନ ଓ ଡିରେ ରହିଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଅସମ ଯୁଗ୍ମନ। 20 ନମ୍ବର ହେଲା, ଡିମ୍ଫ ଯୁଗ୍ମନ ପାଇଁ କେଉଁ ଉକ୍ତିଟି ସତ୍ୟ ଅଟେ? ଅପସନ୍ ଏ ରହିଛି ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ଛୋଟ, ଗତିଶୀଳ ଓ ସକ୍ରିୟ। ବିରେ ରହିଛି ଆୟତନ ଦୃଷ୍ଟିରୁ ସ୍ତ୍ରୀ ଯୁଗ୍ମକ ବଡ଼, ଗତିଶୀଳ ଓ ନିଷ୍କ୍ରିୟ ଓ ସିରେ ରହିଛି ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ବଡ଼, ନିଷ୍କ୍ରିୟ ଓ ସ୍ଥିର ଓ ଡିରେ ରହିଛି ଆୟତନ ଦୃଷ୍ଟିରୁ ସ୍ତ୍ରୀ ଯୁଗ୍ମକ ସାନ, ଗତିଶୀଳ ଓ ସକ୍ରିୟ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ ନା ଡିମ୍ଫ ଯୁଗ୍ମନ ପାଇଁ ଆୟତନ ଦୃଷ୍ଟିରୁ, ଅପସନ୍ ନମ୍ବର ଏ, ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ଛୋଟ, ଗତିଶୀଳ ଓ ସକ୍ରିୟ ଅଟେ। ଏହି ଉକ୍ତିଟି ସତ୍ୟ ହେବ। ତାପରେ ଦେଖିବା ନେକ୍ସଟ ନମ୍ବର 21 ନମ୍ବର। 21 ନମ୍ବରରେ କହିଛି, ମକା ଜୀବକୋଷ ପାଇଁ ଯୁଗ୍ମକ କାହା ସହିତ ସମ୍ପର୍କ ରହିଛି? 20ଟି ଗୁଣସୂତ୍ର ସହିତ। ସେହିପରି ପୁଂଯୁଗ୍ମକର କାହା ସହିତ ସମ୍ପର୍କ? ବିରେ ରହିଛି 40ଟି ଗୁଣସୂତ୍ର ସହିତ, ସିରେ ରହିଛି 20ଟି ଗୁଣସୂତ୍ର ସହିତ ଓ ଡିରେ ରହିଛି 10ଟି ଗୁଣସୂତ୍ର ସହିତ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 10ଟି ଗୁଣସୂତ୍ର ସହିତ। 22 ନମ୍ବର କ୍ୱେଶ୍ଚନ୍ ହେଲା, ଶୈବାଳ, କବକ ଆଦି ପ୍ରାଣୀ ପରି ଜୀବମାନଙ୍କର କେଉଁ ପ୍ରକାର ଯୁଗ୍ମନ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ଡିମ୍ଫ ଯୁଗ୍ମନ, ବିରେ ରହିଛି ସମଯୁଗ୍ମନ, ସିରେ ରହିଛି ସମଯୁଗ୍ମନ ଓ ଅସମାନ ଯୁଗ୍ମନ ଓ ଡିରେ ରହିଛି ଅସମ ଯୁଗ୍ମନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ସମଯୁଗ୍ମନ ଓ ଅସମ ଯୁଗ୍ମନ। 23 ନମ୍ବର କ୍ୱେଶ୍ଚନରେ ରହିଛି, ଶାରୀରିକ କୋଷର ମେରୁ ଅଞ୍ଚଳରେ ତନ୍ତୁ ତର୍କୁତନ୍ତ ଗଠନ ପ୍ରକ୍ରିୟା କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆଦ୍ୟାବସ୍ଥା। 24 ନମ୍ବର କ୍ୱେଶ୍ଚନ୍ ହେଲା, କୋଷ ଜୀବଙ୍କର ବିଭାଜନରେ କେଉଁଟି ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଉଦ୍ଭିଦ ମାତୃକୋଷରେ କୋଷ ପଟ୍ଟିକା ଦେଖାଯାଏ, ବିରେ ରହିଛି ପ୍ରାଣୀ ମାତୃକୋଷରେ କୋଷ ପଟ୍ଟିକା ତିଆରି ହୁଏ, ସିରେ ରହିଛି ପ୍ରାଣୀ ମାତୃକୋଷରେ କୋଷ ଜୀବକର ସଂକୋଚନ ହୋଇ ଦୁଇଟି ଅପତ୍ୟ କୋଷ ତିଆରି ହୁଏ ଓ ଡିରେ ରହିଛି ମାତୃକୋଷର କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇକି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରାଣୀ ମାତୃକୋଷରେ କୋଷ ପଟ୍ଟିକା ତିଆରି ହୋଇଥାଏ। 25 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ବିଭାଜନରେ ଆପୁଞ୍ଜନ ଓ ପାରାନ୍ତରଣ ଆଦି ଥାଏ? ଅପସନ୍ ଗୁଡ଼ିକ ହେଲା ସମବିଭାଜନ, ବିରେ ରହିଛି ଅର୍ଦ୍ଧ ଭାଜନର ପ୍ରଥମ ବିଭାଜନ ଓ ସିରେ ରହିଛି ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନ ଓ ଡିରେ ରହିଛି ସମସ୍ତ ପ୍ରକାର ବିଭାଜନ। ତ ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଅର୍ଦ୍ଧଭାଜନର ପ୍ରଥମ ବିଭାଜନ। ରହିଛି ଉପରୋକ୍ତ ସମସ୍ତ ପ୍ରକାର ଜୀବକୋଷ। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପ୍ରକାର ଜୀବକୋଷ। 27 ନମ୍ବର କ୍ୱେଶ୍ଚନରେ ରହିଛି, ଜୀବାଣୁ କ୍ଷେତ୍ରରେ କେଉଁ ପ୍ରକାର ବିଭାଜନ ଦେଖାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଦ୍ୱିବିଭାଜନ, ବହୁ ବିଭାଜନ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋରକୋଦ୍ଗମ। ତାପରେ ଦେଖିବା ନେକ୍ସଟ ନମ୍ବର 28 ନମ୍ବର। 28 ନମ୍ବରରେ ରହିଛି ଛତୁ ଫିମ୍ପି ରେଣୁଭବନ ସହିତ ସମ୍ପର୍କ ରହିଛି। ଇଷ୍ଟର କାହା ସହିତ ସମ୍ପର୍କ ରହିଛି? ଶୂନ୍ୟ ସ୍ଥାନରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ରହିବ? ଅପସନ୍ ଗୁଡ଼ିକ ହେଲା କଲିକନ, ବିରେ ରହିଛି ବିଭାଜନ, ସିରେ ରହିଛି ଅଙ୍ଗୀୟ ଜନନ ଓ ଡିରେ ରହିଛି ବିଖଣ୍ଡନ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କଲିକନ। 29 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନସ୍ଥ ମଧ୍ୟରୁ କେଉଁ ଜୀବଟି ରେଣୁଭବନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ଅପସନ୍ ଗୁଡ଼ିକ ହେଲା ଛତୁ, ଫିମ୍ପି, ୟୁଲୋଥ୍ରିକ୍ସ, ଇଷ୍ଟ। ଆନ୍ସର୍ ହେବ ଇଷ୍ଟ। 30 ନମ୍ବର କ୍ୱେଶ୍ଚନ୍, ପେନସିଲିୟମ୍ କାହା ସହିତ ସମ୍ପର୍କ ଅଛି? ଅଚଳ ରେଣୁ। ସେହିପରି ପାଇଥିୟମ୍ କାହା ସହିତ ସମ୍ପର୍କ ହେବ? ଶୂନ୍ୟ ସ୍ଥାନରେ କେଉଁ ପ୍ରକାର ରେଣୁଭବନ ରହିବ? ଅପସନ୍ ଗୁଡ଼ିକ ହେଲା କେବଳ ଚଳରେଣୁ, ବିରେ ରହିଛି ଅଚଳ ରେଣୁ, ସିରେ ରହିଛି ଉଭୟ ପ୍ରକାର ଚଳ ଓ ଅଚଳ ରେଣୁ ଓ ଡିରେ ରହିଛି କୌଣସି ରେଣୁଭବନ ପ୍ରକାରେ ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଉଭୟ ପ୍ରକାର ଚଳ ଓ ଅଚଳ ରେଣୁ। 31 ନମ୍ବର କ୍ୱେଶ୍ଚନ୍ ହେଲା, ପିଆଜ, କଦଳୀ, ଅଦା, ହଳଦୀ କାହା ସହିତ ସମ୍ପର୍କ? ନା ଭ୍ରୂ ନିମ୍ନସ୍ଥ କାଣ୍ଡ ଅଟେ। ସେହିପରି ଶତମୂଲି, ଡାଲିଆ ଏହା କାହା ସହିତ ସମ୍ପର୍କ ହେବ? ଶୂନ୍ୟ ସ୍ଥାନରେ ଉପଯୁକ୍ତ ଶବ୍ଦଟି ଲେଖ। ଅପସନ୍ ଗୁଡ଼ିକ ହେଲା କାଣ୍ଡ, ମୂଳ, ପତ୍ର, ଭୂ ଉର୍ଦ୍ଧ୍ୱସ୍ଥ କାଣ୍ଡ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୂଳ। ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍, ଶୈବାଳ ଜାତୀୟ ଏକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ, ତେବେ ଉକ୍ତ ଉଦ୍ଭିଦଟି ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଗୁଡ଼ିକ ହେଲା ବାକ୍ସ ଗଛ, ମନି ପ୍ଲାଣ୍ଟ, ସାଇରୋଗାଇରା ଓ ୟୁଲୋଥ୍ରିକ୍ସ। ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ପାଇରୋଗାଇରା। ଏହା ହେବ ଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ ନମ୍ବର 33 ନମ୍ବର। 33 ନମ୍ବର କ୍ୱେଶ୍ଚନ୍, କେଉଁପରି ସପୁଷ୍ପକ ଉଦ୍ଭିଦରେ ଅନିଷେକ ଜନନ ସମ୍ଭବପର ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ନଡ଼ିଆ, ତାଳ, ଖଜୁର, ବିରେ ରହିଛି ପିଜୁଳି, ଅଙ୍ଗୁର, କଦଳୀ, ସିରେ ରହିଛି ବାଇଗଣ, ଟମାଟୋ, ଭେଣ୍ଡି, ଡିରେ ରହିଛି ସେଉ, ଆମ୍ବ, ପଣସ। ତ ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ପିଜୁଳି, ଅଙ୍ଗୁର, କଦଳୀ। 34 ନମ୍ବର କ୍ୱେଶ୍ଚେନ୍, କେଉଁ ପ୍ରକାର ପ୍ରାଣୀ କ୍ଷେତ୍ରରେ ଅନିଷେକ ଜନନ ଦେଖାଯାଏ? ଏରେ ରହିଛି ମନୁଷ୍ୟ, ମାଙ୍କଡ଼, ବିରେ ରହିଛି ଛେଳି, ମେଣ୍ଢା, ସିରେ ରହିଛି ମହୁମାଛି, ଜଉପୋକ ଓ ଡିରେ ରହିଛି ଜିଆଜୋକ। ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମହୁମାଛି ଓ ଜଉପୋକ। 35 ନମ୍ବର, ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚେନ୍। ତ 35 ନମ୍ବର କ୍ୱେଶ୍ଚେନ୍ କହିଛି, ଟିସୁ ପୋଷଣ ପଦ୍ଧତିରେ ଉନ୍ନତ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କହନ୍ତି? ଅପସନ୍ ହେଲା ପୋଲାର ବଡି, ବିରେ ରହିଛି ଥାଲସ୍, ସିରେ ରହିଛି ଗୁଟି, ଡିରେ ରହିଛି ଜାଲସ୍। ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜାଲସ୍। 36 ନମ୍ବର କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ଫୁଲର କେବଳ କେଶର ଚକ୍ର ବା କେବଳ ଫଲିକା ଚକ୍ର ଥାଏ? ଅପସନ୍ ହେଲା ମନ୍ଦାର, ସୋରିଷ, କଖାରୁ, କୌଣସିଟି ନୁହେଁ। ଆନ୍ସର୍ ହେବ କଖାରୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। Thank you.